ଓଡ଼ିଶା ହେଉଛି ଭାରତର ଜୁଏଲ୍। ଓଡ଼ିଶାର ଗଳିକନ୍ଦିରେ ଟ୍ୟାଲେଣ୍ଟ ଭରି ହୋଇ ରହିଛି। ଏଠାକାର ପିଲାମାନଙ୍କୁ ଉପଯୁକ୍ତ ଗାଇଡ୍ ମିଳିଲେ ସେମାନେ ଆହୁରି ଆଗକୁ ଯାଇପାରିବେ।
ଦର୍ଶକ ବନ୍ଧୁ, ପ୍ରସିଦ୍ଧ ସଂଗୀତ
ମହାଶିବରାତ୍ରି ଅବସରରେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଓଡ଼ିଶା ଆସିଥିବା ସଂଗୀତ ନିର୍ଦ୍ଦେଶକ ତଥା ଗୀତିକାର ଅନୁ ମଲିକ ଏକଥା କହିଛନ୍ତି।
ତା ସହିତ ଆଉ ଗୋଟେ
ମହାଶିବରାତ୍ରିରେ ଏକାମ୍ର କ୍ଷେତ୍ରକୁ ଆସି ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଅନୁ ମଲିକ।
ରହିବାକୁ।
ଭୁବନେଶ୍ୱର ହେଉଛି ସୌନ୍ଦର୍ଯ୍ୟର ସହର। ଏଠି ପ୍ରଭୁ ଶିବଙ୍କର ଆଶୀର୍ବାଦ ରହିଛି।
Morning, because I have to, कल कोई जूम का भी आज का बहुत
ଏଠାକାର ଲୋକ ଖୁବ୍ ଭଲ ବୋଲି ସେ କହିଛନ୍ତି। ଓଡ଼ିଶାର ଆଦିବାସୀ ସଙ୍ଗୀତ ଖୁବ୍ ଲୋକପ୍ରିୟ।
but I wanted to come and today
ଆଗାମୀ ଦିନରେ ଓଡ଼ିଶାକୁ ଏକ ସରପ୍ରାଇଜ୍ ଦେବେ ବୋଲି ସେ ଉଲ୍ଲେଖ କରିଛନ୍ତି।
I love I love
ଓଡ଼ିଶା ପାଇଁ ମ୍ୟୁଜିକ୍ରେ କିଛି କରିବାକୁ ସେ ଆଗ୍ରହ ପ୍ରକାଶ କରିଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପ୍ରସିଦ୍ଧ ଏକା ସାଙ୍ଗରେ ସେ ବହୁତ ଗୁଡ଼ିଏ ପ୍ରତିଭାର ଅଧିକାରୀ ଏବଂ ଆପଣମାନଙ୍କୁ କିଛି ଗୀତ ମଧ୍ୟ ଗାଇକି ଶୁଣେଇଲେ, ତା ସହିତ ଆଉ ଗୋଟେ।
कहते हैं कि बुलावा ना आए तो आप आ नहीं सकते, और लिंगराज जी यहाँ जो मैं आया हूँ उनके दर्शन करने, वो भी महाशिवरात्रि के पावन दिन पर, ये बहुत मैं अपने आप को भाग्यशाली मानता हूँ। बहुत अच्छा लग रहा है और मैं अगर अपने अंदाज में कहूँ, बहुत कृपा है, बहुत कृपा है on this beautiful city of Bhubaneswar by the one and only Shiva Parmeshwar.
Ji.
Lord Shiva has blessed Bhubaneswar. बहुत बहुत करम है of the one and only Parmeshwar. बहुत बहुत करम है of the one and only Parmeshwar on this beautiful city of Bhubaneswar.